ଠାରୁ ଆରମ୍ଭ କରି ସମସ୍ତେ ଆଜି ମହାପ୍ରଭୁଙ୍କର ଏଇ ଅପୂର୍ବ ରୂପକୁ ଦର୍ଶନ କରିବା ପାଇଁ ଆସିଛନ୍ତି। କେତେ ଯେ କଷ୍ଟ ଲାଗୁ, କେତେ ଯେ ଦୁଃଖ ହଉ ପଛେ, ଯେତେ ଯାହା ହଉ ପଛେ, କିନ୍ତୁ ମହାପ୍ରଭୁଙ୍କୁ ଆମେ ଛାଡ଼ି ପାରିବୁ ନାହିଁ। ମହାପ୍ରଭୁଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରାପ୍ତ କରିବୁ। ଇଏ ଯେଉଁ ପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ବେଶ, ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି। ହେ ନୀଳାଦ୍ରିନାଥ ପ୍ରଭୁ, ହେ ନୀଳାଦ୍ରିନାଥ, ହେ ନୀଳାଦ୍ରିଶ, ହେ ନୀଳପର୍ବତ ନିବାସୀ, ହେ ରତ୍ନ ସିଂହାସନ ନିବାସୀ, ଆପଣଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆଜି ଛୁଟି ଆସିଛନ୍ତି। ଦେଖୁଛନ୍ତି ଆପଣମାନେ ଦେବୀ ସୁଭଦ୍ରାଙ୍କର ଦିବ୍ୟ ବେଶ, ଏବଂ ଏଇ ବେଶକୁ ସମ୍ପାଦିତ କରନ୍ତି ମହାପ୍ରଭୁଙ୍କର ଯେଉଁ ଛତିଶା ନିଯୋଗ ଅଛନ୍ତି, ଛତିଶା ନିଯୋଗର ଯେଉଁ ସିଂହାରୀ ସେବକ ଅଛନ୍ତି, ଯେଉଁମାନେ ନିତ୍ୟ ପ୍ରତ୍ୟହ ମହାପ୍ରଭୁଙ୍କୁ ସିଂହାର କରନ୍ତି। ଆଜ୍ଞା, ଯିଏ ବେଶ କରେ ସିଏ ସିନା ଜାଣିପାରେ, ଯିଏ ବେଶ କରେ ସିଏ ସିନା ଜାଣିପାରେ। ଯେତେବେଳେ ମହାପ୍ରଭୁ ଶ୍ରୀ ଶଙ୍କରଜୀ ଦେବୀ ପାର୍ବତୀଙ୍କୁ ବିବାହ ହେବା ପାଇଁ ବାହାରି ପଡ଼ିଲେ, ସେହି ସମୟରେ ନନ୍ଦୀ ବାବା ଯେମିତି କହିଲେ, ପ୍ରଭୁ ମୁଁ ଆପଣଙ୍କୁ ଟିକେ ସଜେଇ ଦେବି, ମୁଁ ଆପଣଙ୍କୁ ଟିକେ ସୁସଜ୍ଜିତ କରିବି। ଆଜ୍ଞା, ଇଏ ପ୍ରଭୁଙ୍କର ଲୀଳା ନା, ଇଏ ପ୍ରଭୁଙ୍କର ଲୀଳା। ଯିଏ ନିତ୍ୟ ପ୍ରତ୍ୟହ ମହାପ୍ରଭୁଙ୍କୁ ସୁସଜ୍ଜିତ କରନ୍ତି, ସିଂହାରୀ ସେବକମାନଙ୍କର ଦ୍ୱାରା ଆଜି ମହାପ୍ରଭୁ ସୁସଜ୍ଜିତ ହେବେ, ବିଭିନ୍ନ ଅଳଙ୍କାରରେ ଆଜି ବିମଣ୍ଡିତ ହେବେ ପ୍ରଭୁ, ବିଭିନ୍ନ ଅଳଙ୍କାରରେ ବିମଣ୍ଡିତ ହେବେ। ଏବଂ ଯେଉଁମାନଙ୍କର ମହାପ୍ରଭୁଙ୍କୁ ଇଏ ବେଶ କରିବାର ଅଭିଜ୍ଞତା ଥାଏ, ଯେଉଁ ସେବକମାନଙ୍କର, ସେଇ ସେବକମାନଙ୍କୁ ସମସ୍ତେ ଏଇ ଜାଗାରେ ପ୍ରାଧାନ୍ୟ ଦିଅନ୍ତି। ଆଜ୍ଞା, ଅନେକ ସେବକ ତା ଭିତରେ ଅଛନ୍ତି, ଅନେକ ସିଂହାରୀ ସେବକ ଅଛନ୍ତି ଆଜ୍ଞା ମହାପ୍ରଭୁଙ୍କର ସେବାରେ। କିନ୍ତୁ ସେଇମାନେ କ'ଣ କରନ୍ତି? ଯେଉଁମାନେ ଟିକେ ଗୁରୁତୁଲ୍ୟ, ଯେଉଁମାନେ ପୁରୁଣା ପୁରୁଣା ମହାପ୍ରଭୁଙ୍କର ସିଙ୍ଗାର କରନ୍ତି, ଯେଉଁମାନେ ପୁରୁଣା କାଳିଆ ଲୋକ ଅଛନ୍ତି, ସେଇମାନଙ୍କର ନିର୍ଦ୍ଦେଶରେ ସେଇମାନେ କ'ଣ କରନ୍ତି? କାମ କରନ୍ତି। ଦେଖୁଛନ୍ତି ଆପଣମାନେ, ଇଏ ଯେଉଁ କୀର୍ତ୍ତନ ଯାଉଛନ୍ତି ମହାପ୍ରଭୁଙ୍କର ସେବାରେ, ସମ୍ମୁଖରେ ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ଇଏ ସେବାରେ ଯେଉଁ କୀର୍ତ୍ତନ ଯାଉଛନ୍ତି, ଇଏ ରାଧାକାନ୍ତ ମଠ। ଦେଖିଲେ ଆପଣମାନେ, ରାଧାକାନ୍ତ ମଠରୁ ସଂକୀର୍ତ୍ତନ ପ୍ରତିଦିନ ଆସନ୍ତି। ଚୈତନ୍ୟ ମହାପ୍ରଭୁ ଯେଉଁ ଜାଗାରେ 16 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ରହିଥିଲେ, ବଡ଼ ରାଧାକାନ୍ତ ମଠ। ଇଏ ନୀଳାଚଳ କ୍ଷେତ୍ରରେ ଆଜ୍ଞା ଅନେକ ମଠମାନଙ୍କର ଭୂମିକା ରହିଛି ଜଗନ୍ନାଥଙ୍କର ସେବାରେ। କେଉଁ ମଠର ଚାମର ସେବା ରହିଛି, କେଉଁ ମଠର ଆଲଟ ସେବା ରହିଛି, କେଉଁ ମଠର ପୁଷ୍ପାଦି ଅଳଙ୍କାର ମହାପ୍ରଭୁଙ୍କୁ ଅର୍ପଣ କରିବାର ସେବା ରହିଛି, ଅନେକ ସେବା ରହିଛି ଆଜ୍ଞା, ଅନେକ ସେବା ରହିଛି। ଏବଂ ଦେଖୁଛନ୍ତି ଆପଣମାନେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ। ଏ ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ବେଶ ରହିଛି ଆଜ୍ଞା, ଅନେକ ବେଶ ରହିଛି, କିନ୍ତୁ ସମସ୍ତ ବେଶମାନଙ୍କର ଭିତରେ ଏ ସୁନାବେଶ ହେଉଛି ଅନ୍ୟତମ। ଏ ସୁନାବେଶ ହେଉଛନ୍ତି ଅନ୍ୟତମ ଆଜ୍ଞା, ଯାହା ଅତ୍ୟନ୍ତ ଉପଭୋଗ୍ୟ ଏବଂ ଆକର୍ଷଣୀୟ। ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ଲୀଳାକୁ ସମ୍ପାଦିତ କରନ୍ତି, ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ଲୀଳାର ସୂଚନା ପ୍ରଦାନ କରନ୍ତି ମହାପ୍ରଭୁଙ୍କର ଇଏ ବଡ଼ ତଡ଼ାଉ ବେଶ ବା ଇଏ ସୁନା ବେଶ। ମହାପ୍ରଭୁ ପରମବ୍ରହ୍ମ ଇଏ ସମସ୍ତ ଦେଶରେ ମାଧୁର୍ଯ୍ୟ ଲାବଣ୍ୟ ପ୍ରକାଶିତ ହେଉଥିବା ସ୍ଥଳେ କେବଳ ସୁନାବେଶରେ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ପ୍ରସ୍ଫୁଟିତ ହେଇଥାଏ। ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟର ସେଇ ସୂଚନା ଆମକୁ, ଆଭାସ ଆମକୁ ପ୍ରାପ୍ତ ହେଇଥାଏ। ଦେଖୁଛନ୍ତି ଆପଣମାନେ ଦେବୀ ସୁଭଦ୍ରାଙ୍କର ଦିବ୍ୟ ସ୍ୱରୂପ। ଦେବୀ ସୁଭଦ୍ରା ସମସ୍ତଙ୍କୁ ଆଜି ଦର୍ଶନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ଶ୍ରୀ ଜୀଉମାନଙ୍କର, ଶ୍ରୀ ବିଗ୍ରହମାନଙ୍କର, ଶ୍ରୀ ଦାରୁ ବ୍ରହ୍ମଙ୍କର, ଚତୁର୍ଦ୍ଧା ସ୍ୱରୂପଙ୍କର ଆଉ କିଛି ସମୟ ପରେ ମହାପ୍ରଭୁମାନଙ୍କର ସୁନାବେଶ ହେବ। ଆପଣମାନେ ଦର୍ଶନ କରିବେ ପ୍ରଭୁଙ୍କର ଏ ସୁନାବେଶକୁ। ସ୍ୱର୍ଣ୍ଣାଦି ଅଳଙ୍କାରରେ ବିଭୂଷିତ ହେବେ, ବିଭିନ୍ନ ଅଳଙ୍କାରରେ ସୁଶୋଭିତ ହେବେ ପ୍ରଭୁ। ଏବଂ ଆଜିର ଯେଉଁ ଇଏ ବେଶ, ଆଜିର ଇଏ ଯେଉଁ ବେଶ, ଏଇ ବେଶକୁ ଦେଖିବା ପାଇଁ ଅନେକ ଭକ୍ତ ଛୁଟି ଆସନ୍ତି।
ଗୋଟିଏ କଥା ମୁଁ ଆପଣମାନଙ୍କୁ ସୂଚନା ଦେଇଦେବି। ଆଜି ହେଉଛି ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀ। ଇଏ ପବିତ୍ର ଶୁକ୍ଳ ଆଷାଢ଼ ଏକାଦଶୀ ଦିନ ମହାପ୍ରଭୁ ସୁନାବେଶ ହୁଅନ୍ତି ରଥ ଉପରେ। ଏଭଳି ଅନେକ ଦିନ ରହିଛି ଯେଉଁ ଦିନମାନଙ୍କରେ ମହାପ୍ରଭୁ ମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ସ୍ୱର୍ଣ୍ଣାଦି ଅଳଙ୍କାର ଦ୍ୱାରା ବିଭୂଷିତ ହେଇ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। କାର୍ତ୍ତିକ ପୂର୍ଣ୍ଣିମା କୁହନ୍ତୁ, କୁମାର ପୂର୍ଣ୍ଣିମା କୁହନ୍ତୁ, ଦୋଳ ପୂର୍ଣ୍ଣିମା କୁହନ୍ତୁ, ଦଶହରା ଯାହାକି ବିଜୟା ଦଶମୀ କୁହନ୍ତୁ, ଏଇଭଳି ଦିନମାନଙ୍କରେ ମହାପ୍ରଭୁ ରାଜବେଶ ଧାରଣ କରନ୍ତି, ରାଜରାଜେଶ୍ୱର ବେଶ, ସୁନାବେଶରେ ସୁସଜ୍ଜିତ ହୁଅନ୍ତି ପ୍ରଭୁ। କିନ୍ତୁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ସୁନାବେଶରେ ସୁସଜ୍ଜିତ ହୁଅନ୍ତି, ଇଏ ତ ସତ କଥା। କିନ୍ତୁ ଆଜି ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରାର ପାଖାପାଖି ଅନ୍ତିମ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ତିମ ପର୍ଯ୍ୟାୟ ପାଖେଇ ଆସୁଛି। ଆଉ ଗୋଟିଏ ଦିନ ପରେ, ଆସନ୍ତାକାଲି ଗୋଟିଏ ଦିନ ଗଲା ପରେ ପରଦିନକୁ ମହାପ୍ରଭୁ କ'ଣ କରିବେ? ଶ୍ରୀମନ୍ଦିର ଭିତରକୁ ବିଜେ କରିବେ। ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ହେବ। ଯେଉଁ ନୀଳାଦ୍ରି ମଣ୍ଡପ, ଯେଉଁ ନୀଳାଦ୍ରି ନାଥ, ନୀଳାଦ୍ରି ସିଂହ ରଥଯାତ୍ରାରେ ବାହାରି ପଡ଼ିଥିଲେ, ଆଜି ସେଇ ନୀଳାଦ୍ରି ସିଂହ ଆଗକୁ ଅଗ୍ରସର ହେବେ, ଆଗକୁ ଅଗ୍ରସର ହେବେ, ଶ୍ରୀ ଦେଉଳ ଭିତରକୁ ପ୍ରବେଶ କରିବେ, ନିଜର ନଅର ଭିତରକୁ ପ୍ରବେଶ କରିବେ ମହାପ୍ରଭୁ। ଦେଖୁଛନ୍ତି ଆପଣମାନେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ମୁଖକୁ ଆପଣମାନେ ଦର୍ଶନ କରୁଛନ୍ତି। କର୍ପୂରରେ ବିଭୂଷିତ ହେଇଛନ୍ତି ପ୍ରଭୁ, କର୍ପୂରରେ ଆଜି ବିଭୂଷିତ ହେଇଛନ୍ତି। ମହାପ୍ରଭୁଙ୍କର କପାଳରେ କର୍ପୂର, ମହାପ୍ରଭୁଙ୍କର ନାସାଗ୍ରରେ କର୍ପୂର, ମହାପ୍ରଭୁଙ୍କର ଆଖିରେ କର୍ପୂର, ମହାପ୍ରଭୁଙ୍କର ଓଠରେ କର୍ପୂର, ମହାପ୍ରଭୁଙ୍କର ମସ୍ତକରେ କର୍ପୂର। ପ୍ରଭୁ ଆପଣ ଟିକେ ଥଣ୍ଡା ହୁଅନ୍ତୁ, ଆପଣ ଟିକେ ଆଶ୍ୱସ୍ତି ଅନୁଭବ କରନ୍ତୁ ପ୍ରଭୁ। ଆପଣଙ୍କର ସ୍ତ୍ରୀ ଅଙ୍ଗରେ ଯେଉଁ ଶ୍ରମ ଲାଗିଛି ପ୍ରଭୁ, ସେଇ ଶ୍ରମକୁ ଆପଣ ଟିକେ ଶାନ୍ତ କରନ୍ତୁ। ସେଇ ଶ୍ରମ ଟିକେ ଶାନ୍ତ ହେଲା ପରେ ପ୍ରଭୁ ଆପଣ ସମସ୍ତଙ୍କୁ ଦର୍ଶନ ଦେବେ। ହେ ମଣିମା, ଆପଣଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ଦେଖୁଛନ୍ତି ମହାପ୍ରଭୁଙ୍କର ସେବାରେ ଲାଗି ହେବ। ମହାପ୍ରଭୁଙ୍କ ପାଖକୁ ଆସୁଛି ଆଜ୍ଞା, ଦେଖୁଛନ୍ତି ଆପଣମାନେ। ଟିକିଏ ଟିକିଏ ଜିନିଷ ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ପ୍ରଭୁ ଇଏ ହେଉଛି ଭକ୍ତର ଭାବ। ଟିକିଏ ପୁଷ୍ପ ଯଦି ମହାପ୍ରଭୁଙ୍କୁ ଅର୍ପଣ କରନ୍ତି, ସେଇ ପୁଷ୍ପ ଭିତରେ ଯଦି ଭାବ ଥାଏ। ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମୁଖାରବିନ୍ଦକୁ ଅବଲୋକନ କରୁଛନ୍ତି ଆପଣମାନେ, ନିର୍ନିମେଷ ନୟନରେ ଦେଖନ୍ତୁ। ହେ ମଣିମା, ହେ ମହାପ୍ରଭୁ, ହେ ପତିତ ପାବନ ପ୍ରଭୁ, ଆପଣ ସମସ୍ତଙ୍କର ଦୁଃଖକୁ ଶ୍ରବଣ କରନ୍ତୁ ପ୍ରଭୁ। ମୁଁ କହୁଥିଲି ଆପଣମାନଙ୍କୁ, ଇଏ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସିଂହଦ୍ୱାରର ସମ୍ମୁଖରେ ଦଣ୍ଡାୟମାନ ଥିବା ଇଏ ତିନି ରଥ, ଯାହାକି ତିନୋଟି ମନ୍ଦିର ଭଳିଆ ପ୍ରତୀତ ହେଉଛନ୍ତି। ଇଏ ତିନି ରଥ ତିନୋଟି ମନ୍ଦିର ଭଳିଆ, ସତେ ଯେମିତି ସିଂହଦ୍ୱାର ସମ୍ମୁଖରେ ତିନୋଟି ମନ୍ଦିର ବିରାଜମାନ ଅଛନ୍ତି ଏବଂ ତିନୋଟି ମନ୍ଦିର ଭିତରେ ଚତୁର୍ଦ୍ଧା ବିଗ୍ରହ ଆଜି ବିରାଜମାନ ଅଛନ୍ତି। ବଳଭଦ୍ର ଭଗବାନ ଏବଂ ଜଗନ୍ନାଥ ନିଜର ଚଳନ୍ତି ପ୍ରତିମାକୁ ନେଇକିରି ବିରାଜମାନ ଅଛନ୍ତି, ବିରାଜିତ ଅଛନ୍ତି। ବଳଭଦ୍ର ଭଗବାନ ଯିଏ ହେଉଛନ୍ତି ଦରଭ୍ୟାମ ଶୋଭିତମ ଲାଙ୍ଗୁଳମ ସମୁସଳମ, ଦର୍ଶନ ଦେବେ ଆଜି, ଲଙ୍ଗଳ ଏବଂ ମୁସଳରେ ଦର୍ଶନ ଦେବେ। ବିଭିନ୍ନ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଲାଗି ହେବା ପାଇଁ କେତେବେଳେ ବସ୍ତ୍ର ଆସୁଛି, କେତେବେଳେ ମହାପ୍ରଭୁଙ୍କ ପାଇଁ ପୁଷ୍ପ ଆସୁଛି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ମହାପ୍ରଭୁଙ୍କର କେତେବେଳେ ସ୍ୱର୍ଣ୍ଣାଦି ଅଳଙ୍କାର ଆସିବ, ସ୍ୱର୍ଣ୍ଣ ଅଳଙ୍କାରରେ ପ୍ରଭୁ ସୁସଜ୍ଜିତ ହେବେ। ବୋଧହୁଏ ସୂଚନା ମିଳିଗଲା, ଆସିଗଲା ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଅଳଙ୍କାର ଗୁଡ଼ିକ ଦର୍ଶନ କରୁଛନ୍ତି ଆପଣମାନେ। ମହାପ୍ରଭୁ ଯେଉଁ ସ୍ୱର୍ଣ୍ଣାଦି ଅଳଙ୍କାରରେ ବିଭୂଷିତ ହେବେ, ବର୍ତ୍ତମାନ ସେଇ ସମସ୍ତ ସ୍ୱର୍ଣ୍ଣାଦି ଅଳଙ୍କାର ଆସୁଛନ୍ତି। ଇଏ ମହାପ୍ରଭୁଙ୍କର ଦିବ୍ୟ ଅଳଙ୍କାରରେ ପ୍ରଭୁ ସୁସଜ୍ଜିତ ହେବେ। ମହାପ୍ରଭୁ ଶ୍ରୀ ବଳଭଦ୍ର ଭଗବାନ ଶ୍ରୀ ପୟର, ଶ୍ରୀ ଭୁଜ, କିରୀଟ, ଓଢ଼ିଆଣୀ, କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ଏମିତି ଅନେକ ଅଳଙ୍କାରରେ ମହାପ୍ରଭୁ ବଳଭଦ୍ର ସୁଭଦ୍ର ବଳଭଦ୍ର ସୁଶୋଭିତ ହେବେ। ଆସୁଛନ୍ତି ବଳଭଦ୍ର ଭଗବାନଙ୍କର ରଥକୁ ଲାଗି ହେଉଛନ୍ତି। ଦେଖୁଛନ୍ତି ଆପଣମାନେ ଶ୍ରୀ ଶ୍ରୀ ବଳଭଦ୍ର ଭଗବାନ, ଶ୍ରୀ ଶ୍ରୀ ମହାପ୍ରଭୁ ବଳଭଦ୍ର। ହରି ହରି ବୋଲ ମଣିମା, ହରି ହରି ବୋଲ ଶ୍ରୀ ବଳଭଦ୍ର ଭଗବାନଙ୍କର ଜୟ ହଉ। ରଥ ଉପରକୁ ଉଠୁଛି ଆଜ୍ଞା ସେଇ ସ୍ୱର୍ଣ୍ଣାଦି ଅଳଙ୍କାର। ଏବଂ ଅନ୍ୟପଟରେ ଦେବୀ ସୁଭଦ୍ରା, ଦେବୀ ସୁଭଦ୍ରାଙ୍କ ରଥକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ବିଭିନ୍ନ ଅଳଙ୍କାରରେ। ଯେଉଁ ସବୁ ଅଳଙ୍କାର ଇଏ ମହାପ୍ରଭୁଙ୍କର ଶ୍ରୀଭୁଜ। ପ୍ରଭୁ କିଏ କହେ ଆପଣଙ୍କର ହାତ ନାହିଁ?
କିଏ କହେ ପ୍ରଭୁ ଆପଣଙ୍କର ପାଦ ନାହିଁ? ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କର ଶ୍ରୀ ଅଙ୍ଗକୁ ସୁସଜ୍ଜିତ କରିବା ପାଇଁ ଇଏ ସ୍ୱର୍ଣ୍ଣାଦି ଅଳଙ୍କାର ଗୁଡ଼ିକ ନେଇକରି ଆସୁଛନ୍ତି। ମହାପ୍ରଭୁଙ୍କର ଇଏ ହେଉଛନ୍ତି ମେକାପ। ମହାପ୍ରଭୁଙ୍କର ଏଇମାନେ ହେଉଛନ୍ତି ଭଣ୍ଡାରର ସୁରକ୍ଷା ପ୍ରଦାନ କରନ୍ତି। ମେକାପ ଯେଉଁ ସେବାମାନେ ଅଛନ୍ତି, ଯେଉଁ ସେବା କାର୍ଯ୍ୟ ସମ୍ପାଦିତ କରନ୍ତି। ପ୍ରଭୁ, କିଏ କହେ ଆପଣଙ୍କର ପାଦ ନାହିଁ? ଆଜି ସମଗ୍ର ଜଗତ ଦେଖିବ ପ୍ରଭୁ ଆପଣଙ୍କର ପାଦ। ଇଏ ସମଗ୍ର ଜଗତ ଦେଖିବ ପ୍ରଭୁ ଆପଣଙ୍କର ପାଦ। ହେ ମଣିମା, ହେ କୋଟି ଓଡ଼ିଆର ମଉଡ଼ମଣି, ଆପଣ ସମସ୍ତଙ୍କୁ ଦର୍ଶନ ଦେବେ ପ୍ରଭୁ। ଇଏ ବିଭିନ୍ନ ଅଳଙ୍କାରରେ ଆପଣ ସୁଶୋଭିତ ହେବେ। ଶ୍ରୀ ବଳଭଦ୍ର ଭଗବାନଙ୍କର ସ୍ୱର୍ଣ୍ଣାଦି ଅଳଙ୍କାରକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାପ୍ରଭୁ ସୁସଜ୍ଜିତ ହେବେ ଆଜି। ସମସ୍ତ ଅଳଙ୍କାର ଗୁଡ଼ିକ ଧୀରେ ଧୀରେ ରଥ ଉପରକୁ ଉଠିବା ଆରମ୍ଭ ହେଉଛନ୍ତି। ଇଏ ହେଉଛନ୍ତି ଦେବୀ ସୁଭଦ୍ରାଙ୍କର କିରୀଟ। କିରୀଟକୁ ଆପଣମାନେ ଦର୍ଶନ କରୁଛନ୍ତି ଦେବୀ ସୁଭଦ୍ରାଙ୍କର। ଦେବୀ ସୁଭଦ୍ରା ବିଭିନ୍ନ ଅଳଙ୍କାରରେ ସୁଶୋଭିତ ହୁଅନ୍ତି। କିରୀଟ, ଓଢ଼ିଆଣୀ, କାନ, ଚନ୍ଦ୍ର ସୂର୍ଯ୍ୟ, ଘାଗଡ଼ା ମାଳି, କଦମ୍ବ ମାଳି, ଏଇଭଳି ଅନେକ ଅଳଙ୍କାରରେ ସୁଶୋଭିତ ହେବେ ପ୍ରଭୁ। ଏଇଭଳି ଅନେକ ଅଳଙ୍କାରରେ ସୁଶୋଭିତ ହେବେ ଦେବୀ। ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କର ଇଏ ଦିବ୍ୟାତି ଦିବ୍ୟ ଅଳଙ୍କାର ଗୁଡ଼ିକୁ ଆପଣମାନେ ଦର୍ଶନ କରୁଛନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ, ଆପଣଙ୍କର ଜୟ ହଉ। କୋଟି ଓଡ଼ିଆର ମଉଡ଼ମଣିଙ୍କର ଜୟ ହଉ। ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ। ମହାପ୍ରଭୁଙ୍କର ଇଏ ମକର କୁଣ୍ଡଳକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଇଏ ଭୁଜକୁ ଆପଣ ଦର୍ଶନ କରୁଛନ୍ତି ଆଜ୍ଞା, ସୁନାର ଭୁଜ। ସମଗ୍ର ଦୁନିଆ ଆଜି ଦେଖିବ ପ୍ରଭୁ। ଇଏ ହେଉଛି ଶ୍ରୀ ବଳରାମ ଭଗବାନଙ୍କର ମୁସଳ ଏବଂ ହଳ। ହଳ ଏବଂ ମୁସଳକୁ ଆପଣମାନେ ଦର୍ଶନ କରୁଛନ୍ତି, ଧାରଣ କରିବେ ପ୍ରଭୁ। ଇଏ ସମଗ୍ର ଅଳଙ୍କାରରେ ସୁଶୋଭିତ ହେବେ ମହାବାହୁ। ଇଏ ସମସ୍ତ ଅଳଙ୍କାରରେ ସୁଶୋଭିତ ହେବେ ଆଜି। ଇଏ ସମସ୍ତ ଶ୍ରୀଜୀଉମାନଙ୍କର ସୁନାବେଶକୁ ଆପଣ ଦର୍ଶନ କରୁଛନ୍ତି। ସୁନାର ଇଏ ଅଳଙ୍କାରକୁ ଆପଣମାନେ ଦର୍ଶନ କରୁଛନ୍ତି। ଅନ୍ୟପଟରେ ପ୍ରସ୍ତୁତ ଚାଲିଛି ମହାପ୍ରଭୁଙ୍କର ଇଏ ସ୍ୱର୍ଣ୍ଣାଦି ଅଳଙ୍କାରରେ ସୁଶୋଭିତ ହେବା ପାଇଁ। ସମସ୍ତ ପ୍ରସ୍ତୁତି ଯେତେବେଳେ ସରିବ, ସମସ୍ତେ ଦର୍ଶନ କରିବେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର। ଇଏ ହେଉଛି ଐଶ୍ୱର୍ଯ୍ୟ ଲୀଳା, ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ରୂପକୁ ଦର୍ଶନ କରିବେ। ମହାପ୍ରଭୁ ଆପଣ କେତେ ସୁନ୍ଦର, ଆପଣ କେତେ ସୁନ୍ଦର ପ୍ରଭୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ହରି ହରି ବୋଲ ମଣିମା, ହରି ହରି ବୋଲ। ଦେଖୁଛନ୍ତି ଆପଣମାନେ, ବଡ଼ବାଡ଼ର ଶାନ୍ତ ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟ ଅପୂର୍ବ ରୂପକୁ ଆପଣମାନେ ଦର୍ଶନ କରିବେ। ପ୍ରସ୍ତୁତ ଆରମ୍ଭ ହେଇଛି। ସିଂହାରୀ ସେବକମାନଙ୍କର ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ହେଉଛି ହଳକୁ ଧାରଣ କରିବେ, ଇଏ ଲଙ୍ଗଳକୁ ଧାରଣ କରିବେ ପ୍ରଭୁ ବଳଭଦ୍ର। ଇଏ ହଳକୁ ଯେତେବେଳେ ଧାରଣ କରିବେ, ଇଏ ଲଙ୍ଗଳକୁ ଯେତେବେଳେ ଧାରଣ କରିବେ, ସତେ ଯେମିତି ଇଏ ହେଉଛି ମହାପ୍ରଭୁଙ୍କର ପରାକ୍ରମର ପ୍ରତୀକ, ଇଏ ହେଉଛି ମହାପ୍ରଭୁଙ୍କର ବୀରତ୍ୱର ପ୍ରତୀକ। ଇଏ ବୀରତ୍ୱର ପ୍ରତୀକକୁ ଆପଣମାନେ ଆଜି ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ମହାପ୍ରଭୁଙ୍କର ପ୍ରତ୍ୟେକ ଯାନି ଯାତ୍ରାକୁ, ପ୍ରତ୍ୟେକ କଥାକୁ, ପ୍ରତ୍ୟେକ ନୀତିକାନ୍ତିକୁ ଦେଖୁଛନ୍ତି। ମହାପ୍ରଭୁଙ୍କର କପାଳରେ ଯାହା ସୁଶୋଭିତ ହେବ, କେତେ ସୁନ୍ଦର ଅଳଙ୍କାର, କେତେ ସୁନ୍ଦର ଅଳଙ୍କାର ଇଏ ମହାପ୍ରଭୁଙ୍କର ଇଏ କପୋଳ ଦେଶକୁ ସୁଶୋଭିତ କରିବ। ଶ୍ରୀ ବଳଭଦ୍ର ଭଗବାନଙ୍କର ଇଏ କପୋଳ ଦେଶକୁ ସୁଶୋଭିତ କରିବ ଏଇ ଅଳଙ୍କାର। ମହାପ୍ରଭୁଙ୍କର ଅନେକ ଅଳଙ୍କାର ଭିତରେ, ମହାପ୍ରଭୁଙ୍କର ଅନେକ ଅଳଙ୍କାର ଭିତରେ କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବା କଣ୍ଠି ଅନେକ ଅଳଙ୍କାର ରହିଛି, ଦେଖୁଛନ୍ତି ଆପଣମାନେ। ଏବଂ ଅନ୍ୟପଟରେ ପ୍ରଭୁଙ୍କର ଯେଉଁ କର୍ଣ୍ଣରେ ସୁଶୋଭିତ ହେବ, ମକର କୁଣ୍ଡଳର ଦର୍ଶନ କରୁଥିଲେ ଆପଣମାନଙ୍କୁ। ଦେବୀଙ୍କର ଇଏ ଯେଉଁ ଦିବ୍ୟାତି ଦିବ୍ୟ ଦର୍ଶନ କରୁଛନ୍ତି ଆପଣମାନେ, ଇଏ ଯେଉଁ ଘାଘଡ଼ା ମାଳି, କଦମ୍ବ ମାଳି, ଏଇ ଏବଂ ତଗଡ଼ି, ଦୁଇଟା ତଗଡ଼ି ଏବଂ ସେବତୀ ମାଳି, ଇଏ ହେଉଛି ଦେବୀ ସୁଭଦ୍ରାଙ୍କର ଅଳଙ୍କାର। ବିଭିନ୍ନ ଅଳଙ୍କାରରେ ଦେବୀ ସୁଶୋଭିତ ହେବେ, ସୁଶୋଭିତ ହେବେ କାମ୍ପଲ୍ୟବାସିନୀ, ସୁଶୋଭିତ ହେବେ ଦେବୀ ସୁଭଦ୍ରା, ସମସ୍ତଙ୍କୁ ଦର୍ଶନ ପ୍ରଦାନ କରିବେ। ଇଏ ଅପୂର୍ବ ରୂପକୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ମହାପ୍ରଭୁଙ୍କ ରୀତିକୁ କିଭଳି ଭାବରେ ଦର୍ଶନ କରିଦେଉଛନ୍ତି ସିଂହାରୀ ସେବକ ମହାପ୍ରଭୁଙ୍କର ଇଏ ସ୍ୱର୍ଣ୍ଣାଦି ଅଳଙ୍କାରରେ ବିଭୂଷିତ ହେବେ ପ୍ରଭୁ, ସ୍ୱର୍ଣ୍ଣାଦି ଅଳଙ୍କାରରେ ବିଭୂଷିତ ହେବେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ସ୍ୱର୍ଣ୍ଣାଦି ଅଳଙ୍କାରରେ ବିଭୂଷିତ ହେବେ ଶ୍ରୀ ଶ୍ରୀ ବଡ଼ବାଡ଼ର ଶାନ୍ତ ବଳଭଦ୍ର ଭଗବାନ ଏବଂ ମହାପ୍ରଭୁ ପତିତ ପାବନ ଶ୍ରୀ ଜଗନ୍ନାଥ, ଯାହାଙ୍କର ଇଏ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଆଜି ଛୁଟି ଆସିଛନ୍ତି।
ମୁଁ କହୁଥିଲି ଆପଣମାନଙ୍କୁ, ଏଇ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଅପୂର୍ବ ବେଶ, ଅପୂର୍ବ ବେଶ ପାଇଁ ଯାହା ପ୍ରସ୍ତୁତି ଚାଲିଛି ଆଜ୍ଞା, ଲକ୍ଷ ଲକ୍ଷ ଭକ୍ତ ଆଜି ମହାପ୍ରଭୁଙ୍କର ଦର୍ଶନ କରିବେ। ଦେଖୁଛନ୍ତି ପ୍ରଭୁଙ୍କର ଇଏ ହେଉଛି ସ୍ତ୍ରୀ ଭୁଜ, ମହାପ୍ରଭୁଙ୍କର ଇଏ ହେଉଛନ୍ତି ଚିତା, ଇଏ ହେଉଛି ମହାପ୍ରଭୁଙ୍କର ତିଳକ। ଆଜି ସୁନାର ତିଳକ ଆପଣ ଧାରଣ କରିବେ ପ୍ରଭୁ, ସୁନାର ତିଳକ ଆପଣ ଆଜି ଧାରଣ କରିବେ। ସମଗ୍ର ଦୁନିଆ ଆଜି ଦର୍ଶନ କରିବ ପ୍ରଭୁ ଆପଣଙ୍କର ଏଇ ଅପୂର୍ବ ରୂପକାନ୍ତି, ଏ ଅପୂର୍ବ ବେଶକୁ ଆଜି ଦୃଶ୍ୟ ଦର୍ଶନ କରିବ। ଭକ୍ତମାନେ ଯାଉଛନ୍ତି ଏବଂ ଏଇ ଜାଗାରେ ଆପଣମାନେ ଦର୍ଶନ କରୁଛନ୍ତି ଦିବ୍ୟାତି ଦିବ୍ୟ ସ୍ୱରୂପ, ଦିବ୍ୟାତି ଦିବ୍ୟ ରୂପକୁ ଆପଣମାନେ ଦର୍ଶନ କରୁଛନ୍ତି। ବେଶ ଆରମ୍ଭ ହେଇଛି ଗୋଟିଏ ପଟରେ ଏବଂ ଇଏ ବେଶ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହବ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହବ। ଇଏ ହାତ ଲାଗି ହବ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ, ଇଏ ତିଳକ ଲାଗି ହବ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ। ଇଏ ହାତ କ'ଣ? ଇଏ ହେଉଛି କୃପାର ହାତ, ଇଏ ହେଉଛି ଦୟାର ହାତ, ଇଏ ହେଉଛି ସ୍ନେହର ହାତ। ପ୍ରଭୁ ଆପଣ ଭକ୍ତ ଉପରେ କେବଳ ଇଏ ହାତ ଟିକେ ରଖିଦିଅନ୍ତୁ ପ୍ରଭୁ, ଇଏ ହାତ ଟିକେ ଭକ୍ତ ଉପରେ ଆପଣ ରଖିଦିଅନ୍ତୁ ପ୍ରଭୁ। ଇଏ ହେଉଛି ମହାପ୍ରଭୁଙ୍କର ଅଣ୍ଟାରେ ଯେଉଁ ପଟି ଲାଗି ହବ, ପ୍ରଭୁଙ୍କର ଯେଉଁ ପଟି ଲାଗି ହବ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ହେଉଛି ସ୍ୱର୍ଣ୍ଣ ପଟି। ମହାପ୍ରଭୁ ତାକୁ ଧାରଣ କରିବେ, ସୁନ୍ଦର ଦେଖାଯିବେ ପ୍ରଭୁ। ଆଜି ଠାକୁର ଆଜି ଚକଚକିଆ ଲାଗିବେ, ଚକଚକିଆ ରାଜ ରାଜେଶ୍ୱର ବେଶରେ ମହାପ୍ରଭୁ ଆଜି ସୁନ୍ଦର ଦେଖାଯିବେ। ସୁନା ଅଳଙ୍କାର ପିନ୍ଧି ହେ ଠାକୁରେ ଦେଖାଯିବ ହେ ସୁନ୍ଦର, ସୁନାର ଅଳଙ୍କାର ପିନ୍ଧି ହେ ଠାକୁରେ ଦେଖାଯିବଟି ସୁନ୍ଦର। ସତେ କି ଆପଣ ଖିଲି ଖିଲି ହସ, ସତେ କି ତୁମର ଖିଲି ଖିଲି ହସ, ଦେଖୁଥିବ ଦେଖି ମନ ହେବ ସୁନ୍ଦର, ଦେଖି ମନ ହେବ ସୁନ୍ଦର। ହେ ପ୍ରଭୁ, ଆପଣଙ୍କର ଇଏ ରୂପକୁ ଦର୍ଶନ କରି ମନ ଆଜି ସୁନ୍ଦର ହେଇଯିବ, ମନ ଆଜି ଆନନ୍ଦ ହେଇଯିବ, ମନ ଆଜି ଏତେ ପ୍ରଫୁଲ୍ଲିତ ହେଇଯିବ ପ୍ରଭୁ ଆପଣଙ୍କ ରୂପକୁ ଦର୍ଶନ କରି। ହେ ପଡ଼ିବା, ହେ ମହାପ୍ରଭୁ, ହେ କାମ୍ପଲ୍ୟବାସିନୀ, ହେ ଦେବୀ ସୁଭଦ୍ରିକା, ଆପଣଙ୍କର ଇଏ ରୂପକୁ ଦର୍ଶନ କରି, ଆପଣଙ୍କର ଇଏ ରୂପକୁ ଦର୍ଶନ କରି, ଇଏ ସୁନାର ରୂପକୁ ଦର୍ଶନ କରି, ଇଏ ସୁନାର ବେଶକୁ ଦର୍ଶନ କରି ସମସ୍ତଙ୍କର ମନ ଭିତରେ ଆନନ୍ଦ ଆସିଯିବ। ମୁଁ କହୁଥିଲି ଆପଣମାନଙ୍କୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସମଗ୍ର ବିଶ୍ୱର ଦେବତା। ଯେତେବେଳେ ତୃତୀୟ ଅନଙ୍ଗ ଭୀମଦେବ 1211ରୁ 1238 ଶ୍ରୀ ଜଗନ୍ନାଥଙ୍କୁ ଉତ୍କଳର ପ୍ରକୃତ ରାଜା ଏବଂ ନିଜକୁ ମହାପ୍ରଭୁଙ୍କର ସେବକ ବୋଲିକିରି ସର୍ବପ୍ରଥମେ ଘୋଷଣା କରିଥିଲେ। ଇଏ ହେଉଛନ୍ତି ତୃତୀୟ ଅନଙ୍ଗ ଦେବ ଭୀମଦେବଙ୍କର କଥା। ଏବଂ ତାପରେ ତାଙ୍କର ପୁତ୍ର ଶ୍ରୀ ରାଜା ଲାଙ୍ଗୁଳା ନରସିଂହ ଦେବ 1238ରୁ 1266 ମଧ୍ୟରେ ନିଜକୁ ପୁରୁଷୋତ୍ତମର ପୁତ୍ର ଭାବରେ ସ୍ୱୀକାର କରିଥିଲେ। ମୁଁ ହେଉଛି ପୁରୁଷୋତ୍ତମର ପୁତ୍ର, ମୁଁ ରାଜା ନୁହଁ। ଏବଂ ତତ୍ପଶ୍ଚାତ ଭାନୁଦେବ ତୃତୀୟ 1308ରୁ 1328 ଶ୍ରୀ ଜଗନ୍ନାଥଙ୍କୁ ରାଜାଧିରାଜ ରୂପେ ସ୍ୱୀକାର କରି ମହାପ୍ରଭୁଙ୍କର ନାମରେ ଅଙ୍କ ଗଣନା ମଧ୍ୟ ଆରମ୍ଭ କରିଥିଲେ, ଯାହା ଆମକୁ ଇତିହାସ ପ୍ରମାଣ ଦିଏ। ଏବଂ ସୂର୍ଯ୍ୟବଂଶୀ ରାଜା ଶ୍ରୀ କପିଳେନ୍ଦ୍ର ଦେବ 1435ରୁ 1466 ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କୁ ରାଷ୍ଟ୍ର ଦେବତା ରୂପରେ ପ୍ରଚାରିତ କରି ନିଜକୁ ତାଙ୍କର ସେବକ ରୂପରେ ସମସ୍ତଙ୍କର ଆଗରେ ସେ ପ୍ରମାଣିତ କରିଥିଲେ। ଦେଖୁଛନ୍ତି ଆପଣମାନେ, କିଏ କହେ ପ୍ରଭୁ ଆପଣଙ୍କର ପାଦ ନାହିଁ, କିଏ କହେ ପ୍ରଭୁ ଆପଣ କୋଉଠିକି ଯାଇପାରନ୍ତେ ନାହିଁ, ଆପଣଙ୍କର ଆଜି ସେଇ ପାଦ ଅଛି ପ୍ରଭୁ। ଯେଉଁମାନେ କହନ୍ତି ଜଗନ୍ନାଥ ଖଣ୍ଡିଆ, ଯେଉଁମାନେ କହନ୍ତି ବଳଭଦ୍ର ଖଣ୍ଡିଆ, ଆଜି ସେଇମାନେ ସମସ୍ତେ ଦେଖନ୍ତୁ ଇଏ ମହାପ୍ରଭୁ ଖଣ୍ଡିଆ ନୁହଁ, ମୋର ପ୍ରଭୁ ହେଉଛନ୍ତି ପରିପୂର୍ଣ୍ଣ ବିଗ୍ରହ, ପରିପୂର୍ଣ୍ଣ ବିଗ୍ରହ ହେଉଛନ୍ତି ମହାପ୍ରଭୁ। ଇଏ ପ୍ରଭୁଙ୍କର ଦିବ୍ୟ ଅପୂର୍ବ ରୂପକାନ୍ତି, ଇଏ ମହାପ୍ରଭୁଙ୍କର ଅପୂର୍ବ ଛଟାକୁ ଆଜି ଦର୍ଶନ କରିବେ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଇଏ ମହାପ୍ରଭୁଙ୍କର କଥାକୁ, ମହାପ୍ରଭୁଙ୍କର ଇଏ ଯେଉଁ ଦିବ୍ୟ ରୂପକୁ ଆହୁରି ସୁନ୍ଦର କରିବା ପାଇଁ ଇଏ ପୁଷ୍ପାଦି ଅଳଙ୍କାରରେ ମହାପ୍ରଭୁ ସୁସଜ୍ଜିତ ହେବେ। ଦେଖୁଛନ୍ତି ଆପଣମାନେ, ଇଏ ପୁଷ୍ପ ଅଳଙ୍କାରକୁ ନେଇକରି ଆସୁଛନ୍ତି। ମହାପ୍ରଭୁଙ୍କର ଯେଉଁ ସେବକମାନେ ଅଛନ୍ତି, ସେଇମାନେ ଯେଉଁ ସିଂହାରୀ ସେବକ ଅଛନ୍ତି, ସେଇମାନେ ମହାପ୍ରଭୁଙ୍କର ଇଏ ଦିବ୍ୟାତି ଦିବ୍ୟ ଯେଉଁ ପୁଷ୍ପାଦି ଅଳଙ୍କାର ଅଛି, ମହାପ୍ରଭୁଙ୍କୁ ଇଏ ପୁଷ୍ପାଦି ଅଳଙ୍କାରରେ ସୁଶୋଭିତ କରିବେ। ପ୍ରଭୁ ଆପଣ ଭାରି ସୁନ୍ଦର, ଆଜି ହଳ ଧାରଣ କରିବେ ପ୍ରଭୁ। ହେ ବଳଭଦ୍ର ଭଗବାନ, ଆଜି ଆପଣ ମୁସଳ ଧାରଣ କରିବେ। ଆଉ ଡେରି କାହିଁକି ପ୍ରଭୁ, ଆପଣ ବେଶ ହୁଅନ୍ତୁ, ବେଶ ହୁଅନ୍ତୁ ପ୍ରଭୁ।
ସମଗ୍ର ଭକ୍ତ ଆଜି ଅପେକ୍ଷା କରିଅଛନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଜି ଅପେକ୍ଷା କରିଅଛନ୍ତି। ଏ ଯେଉଁ ମହାପ୍ରଭୁଙ୍କର ଦିବ୍ୟ କଥା, ଅନେକ ଗବେଷକମାନଙ୍କର ମତରେ, ଆମର ଜଣେ ଗବେଷକ ଅଛନ୍ତି ପଙ୍କଜ ସାହୁଙ୍କ, ତାଙ୍କର ମତ ଅନୁସାରେ ଆମେ ଯଦି ଦେଖିବା, ଅନଙ୍ଗ ଭୀମଦେବ ଯିଏକି ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀରେ ଏକ ବିଶେଷ ଉତ୍ସବରେ ମହାପ୍ରଭୁଙ୍କର ସୁନାବେଶ କରାଇଥିବାର ଯାହା ଦୃଷ୍ଟାନ୍ତ ଆମ ପାଖକୁ ଆସେ। ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କର ଇଏ ଦିବ୍ୟାଦି ଅଳଙ୍କାରରେ ସୁଶୋଭିତ ହେବେ। ଲାଗିଲା ମହାପ୍ରଭୁଙ୍କର କିରୀଟ, ସୁଶୋଭିତ ହେବେ ଶ୍ରୀ ବଳଭଦ୍ର ଭଗବାନ। ଦ୍ରଭ୍ୟାମ ଶୋଭିତମ ଲାଙ୍ଗୁଳମ ସମୁସଳମ। ଆଜି ମହାପ୍ରଭୁ ଆପଣ ଲାଙ୍ଗଳ ଧାରଣ କରିବେ, ଆଜି ମହାପ୍ରଭୁ ଆପଣ ମୁସଳ ଧାରଣ କରିବେ ପ୍ରଭୁ। ସମଗ୍ର ଭକ୍ତମାନଙ୍କୁ ଆପଣ ଦର୍ଶନ ଦେବେ ପ୍ରଭୁ। ଲାଙ୍ଗଳରେ ଆପଣ ଦର୍ଶନ ଦେବେ, ମୁସଳରେ ଆପଣ ଦର୍ଶନ ଦେବେ ପ୍ରଭୁ। ଆଉ କିଏ କହେ ଆପଣଙ୍କର ହାତ ନାହିଁ, ଆପଣ ଆଜି ହସ୍ତ ଧାରଣ କରିବେ ପ୍ରଭୁ। କିଏ କହେ ଆପଣଙ୍କର ପାଦ ନାହିଁ, ଆଜି ସମସ୍ତେ ଆପଣଙ୍କର ଶ୍ରୀଭୁଜ ଶ୍ରୀ ପୟରକୁ ଦର୍ଶନ କରିବେ ପ୍ରଭୁ। ଏବଂ ଏହି ସମୟରେ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ବେଶକୁ ଅନଙ୍ଗ ଭୀମଦେବ ସୁନାବେଶ କରାଇଥିବାର ଯାହା ସମ୍ଭାବନା ଆସେ, ଯାହା ଆମକୁ ଇତିହାସରୁ ଜଣାପଡ଼େ। ଏବଂ ୟା ଏଇ ଭିତରେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ବେଶ ଆପଣ ଦେଖୁଛନ୍ତି, ଏଇ ବେଶକୁ ବଡ଼ ତଡ଼ାଉ ବେଶ ବୋଲିକିରି କୁହାଯାଏ। ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ, ଶ୍ରୀ ବଳଭଦ୍ର ଭଗବାନ, ଦେବୀ ସୁଭଦ୍ରା ଆଜି ସମଗ୍ର ଦୁନିଆକୁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆଜି ସୁନାର ବେଶରେ ଦର୍ଶନ ଦେବେ। ସ୍ୱର୍ଣ୍ଣାଦି ଅଳଙ୍କାରରେ ବିଭୂଷିତ ହେବେ ପ୍ରଭୁ ଏବଂ ସ୍ୱର୍ଣ୍ଣାଦି ଅଳଙ୍କାର ସହିତ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ହେ କାଳିଆ ସାଆନ୍ତ, ଆପଣ ଜଗତର ମଙ୍ଗଳ କରନ୍ତୁ ପ୍ରଭୁ। ପରବର୍ତ୍ତୀ କଥାକୁ, ପରବର୍ତ୍ତୀ ଧାରା ବିବରଣୀକୁ ଆପଣମାନଙ୍କର ସମ୍ମୁଖରେ ଦେଖୁଛନ୍ତି ଆଜ୍ଞା, ଯାହା ଯାହା ଦର୍ଶନ କରୁଛନ୍ତି ଆପଣମାନେ ଆମର ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜଗନ୍ନାଥଙ୍କର ଅଳଙ୍କାର ଗୁଡ଼ିକ ଆସିଯାଉଛନ୍ତି। ଏବଂ ପରବର୍ତ୍ତୀ କଥାକୁ ଆପଣମାନଙ୍କର ସମ୍ମୁଖରେ ବ୍ୟକ୍ତ କରିବା ପାଇଁ ଅଛନ୍ତି ଆମ ପାଖରେ ଅନନ୍ୟ ଭାଷ୍ୟକାର ଶେଷଦେବ ସାହୁ ମହୋଦୟ। ତାଙ୍କୁ ମୁଁ ଅନୁରୋଧ କରିବି, ସିଏ ପରବର୍ତ୍ତୀ ଧାରା ବିବରଣୀକୁ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବେ। ଶ୍ରୀ ଜଗତରନାଥ।